ବଲାଙ୍ଗୀର ସଇଁତଳା ଥାନା ଘୁନସର ଯୁକ୍ତ 3 କଲେଜ ନିକଟରୁ ରକ୍ତ ଭିଜା ବାଇକ୍ ଏବଂ ଚପଲ ଜବତ ହୋଇଛି। ବାଇକ୍ଟି ନୂଆପଡ଼ା ଗାଁର ଲେମ୍ବୁ ସାହୁଙ୍କର ବୋଲି ଜଣାପଡ଼ିଛି। ଲେମ୍ବୁଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସଇଁତଳା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ଚାଷୀ ଫସଲ ବୀମା ପଞ୍ଜୀକରଣ କରିବା ପାଇଁ ଆସି ଲେମ୍ବୁ ଆଉ ଘରକୁ ଫେରୁନଥିବାର ପରିବାର ଲୋକେ କହିଛନ୍ତି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିନ୍ମୟ, ପୁରା ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ତଥ୍ୟ ଚାହିଁବ ଆପଣଙ୍କଠାରୁ।
ନିଶ୍ଚୟ ଭାବେ ଯେଉଁଭଳି ଭାବରେ ବଲାଙ୍ଗୀର ସଇଁତଳା ଥାନା ଘୁନସର +3 କଲେଜ ନିକଟରୁ ଏକ ରକ୍ତ ଲଗା ବାଇକ୍ ଏବଂ ଚପଲ ଉଦ୍ଧାର କରାଯାଇଛି ଏବଂ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଯୋଉ ଗାଁର ଲେମ୍ବୁ ସାହୁ ରହୁଛନ୍ତି ତାଙ୍କୁ କେହି ବୋଧେ ହତ୍ୟା କରିଥାଇପାରେ। ସେ ନେଇକି ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ସେପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସାଇଣ୍ଟିଫିକ ମଧ୍ୟ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଯୋଉ ଜଙ୍ଗଲ ରହିଛି, +3 କଲେଜ ନିକଟରେ ଜଙ୍ଗଲ ରହିଛନ୍ତି, ସବୁଆଡେ ଖାନତଲାସି କରୁଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ଯେ ଗତକାଲି ଚାଷୀ ଫସଲ ବୀମା କରିବା ପାଇଁ ଲେମ୍ବୁ ଘରୁ ବାହାରିଥିଲେ ଏବଂ ତା ପରଠୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସୂତ୍ରରୁ ତାଙ୍କ ବିଷୟରେ ଖବର ପାଇନଥିଲେ। ଏନେକି ପୋଲିସକୁ କହିବା ପରେ ଆଜି ବର୍ତ୍ତମାନ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି କାହା ସହିତ ସିଏ ଯିବା ଯାଇଥିଲେ ଏବଂ କିଏ ତାଙ୍କୁ ଏଭଳି ଗାୟବ କରିଥାଇପାରେ କିମ୍ବା ହତ୍ୟା କରିଥାଇପାରେ, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ। ତେବେ ଏନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସେପଟେ ଯଦି ପରିବାର ଲୋକଙ୍କ କଥା ଦେଖିବା ତାହେଲେ ପରିବାର ଲୋକ ଏହାକୁ ଏକ ସୁଚିନ୍ତିତ ହତ୍ୟା ବୋଲି କହୁଛନ୍ତି। ତେବେ ବର୍ତ୍ତମାନ
ଚିନ୍ମୟ, କେବଳ ରକ୍ତ ଭିଜା ବାଇକକୁ ଦେଖିକି ହିଁ ପରିବାର ଲୋକେ କହୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ନା ତାଙ୍କର ମୃତଦେହ ମିଳିଛି ନା ତାଙ୍କୁ କିଏ ଗାୟବ କରିଛି ବା ଅଲଗା କୌଣସି ଉଦ୍ଦେଶ୍ୟ ରହିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ଚିନ୍ମୟ,
ନିଶ୍ଚୟ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରିନି, ଯେହେତୁ ବାଇକରେ ରକ୍ତ ଲାଗିଛି ଏବଂ ତାଙ୍କର ଚପଲ ମଧ୍ୟ ଘଟଣାସ୍ଥଳରେ ମିଳିଛି ପୋଲିସକୁ। ଏହି ଆଧାରରେ ପରିବାର ଲୋକ ହତ୍ୟା କରିଥାଇ ପାରନ୍ତି ବୋଲି ଅଭିଯୋଗ କରୁଛନ୍ତି, କିନ୍ତୁ ଏନେଇକି ପୋଲିସ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କାରଣ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ ଏବଂ ଏ ଖବର ଉପରେ ଆମକୁ ଅପଡେଟ୍ ଦେଉଥିଲେ।